ମନମୁଣ୍ଡା ଥାନା ପରିସରରେ ଥିବା ଆଇଆର୍ବି ବାରାକରୁ 3 ଜଣ ଆଇଆର୍ବି ଯବାନ ନିକଟରୁ 15 କେଜି 930 ଗ୍ରାମ ଗଞ୍ଜେଇ ଜବତ ଘଟଣାରେ ଦାୟିତ୍ୱରେ ଥିବା ଆଇଆର୍ବି ବାଟାଲିୟନର କମାଣ୍ଡରଙ୍କୁ ନିଲମ୍ବନ କରାଯାଇଛି। ବାଟାଲିୟନ platoon commander sub inspector Narayan ଭୋଇଙ୍କୁ ନିଲମ୍ବନ କରିଛନ୍ତି ପଞ୍ଚମ ଆଇଆର୍ବି କମାଣ୍ଡାଣ୍ଟ ମନୋରଞ୍ଜନ ବିଶ୍ୱାଳ। ଆଇଆର୍ବି ଯବାନଙ୍କ ନିକଟକୁ କେମିତି ଆସିଲା ଗଞ୍ଜେଇ? ଯବାନମାନେ ନିଜ ପାଖରେ ଗଞ୍ଜେଇ ରଖିଥିବା ବେଳେ ଦାୟିତ୍ୱରେ ଥିବା ବାଟାଲିୟନ କମାଣ୍ଡର କିଭଳି ଏହା ଜାଣିପାରିଲେ ନାହିଁ, ସେ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ତେବେ ଗତ 24 ତାରିଖରେ ଆଇଆର୍ବି ବାରାକରୁ ଗଞ୍ଜେଇ ମିଳିଥିବା ବେଳେ 3 ଜଣ ପଞ୍ଚମ ଆଇଆର୍ବି ବାଟାଲିୟନର ଯବାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କୁ ଜେଲ୍ ପଠାଯାଇଛି। ତେବେ ଗଞ୍ଜେଇ ମାମଲାରେ ସମ୍ପୃକ୍ତ ରହିଥିବା ବେଳେ 3 ଜଣ ଯବାନଙ୍କୁ ପ୍ରଥମେ ଚାକିରିରୁ ନିଲମ୍ବିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 3 ଜଣ ଯବାନଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ତେବେ ଏହି ମାମଲାରେ ଅନ୍ୟମାନଙ୍କ ସମ୍ପୃକ୍ତ ନେଇ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।